ବୀରଗୋବିନ୍ଦପୁର ଗ୍ରାମକୁ କେବେ ପଶିବ ମୋହନଙ୍କ ବୁଲଡୋଜର, ଯାହାକୁ ନେଇ ଆଜି ଗ୍ରାମବାସୀମାନେ ଆନନ୍ଦପୁର ଉପଜିଲ୍ଲାପାଳ ଅଫିସ ଆଗରେ ଗୋଟେ ଧାରଣା ଦେଇଛନ୍ତି। ଘସିପୁରା ବ୍ଲକ ବୀରଗୋବିନ୍ଦପୁର ଗ୍ରାମର ଯେଉଁ ଖୋଳିସାହିରେ ରାସ୍ତା ଜବରଦଖଲକୁ ନେଇ ଗ୍ରାମବାସୀମାନେ ରାସ୍ତାରେ ଚଳିବା ତ ମୁସ୍କିଲର କଥା, ଛାତ୍ରଛାତ୍ରୀମାନେ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି। ଯାହାଫଳରେ ଏ ପୂର୍ବରୁ ବିଭିନ୍ନ ଫୋରମରେ ସେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ତହସିଲଦାର ଏବଂ ବିଭିନ୍ନ ଯେଉଁ ବିଭାଗର ଅଧିକାରୀଙ୍କୁ ସେ ଜଣାଇବା ପରେ ତହସିଲଦାରଙ୍କ ପକ୍ଷରୁ ଏକ ଏଭିକ୍ସନ୍ ପାଇଁ ନୋଟିସ୍ ଆସିଥିଲା। କିନ୍ତୁ ସେ ନୋଟିସ୍କୁ ବାରମ୍ବାର ଯଦି କହିବା, ଗୋଟିଏ ଥର ନୁହେଁ, ତିନି ତିନି ଥର ନୋଟିସ୍କୁ ସେ ପ୍ରତ୍ୟାହାର କରୁଛନ୍ତି ଏବଂ ତାରିଖ ପରେ ତାରିଖ ଆଗକୁ ସେ ଦେଉଛନ୍ତି। ଯାହାକୁ ନେଇ ଆଜି ଗ୍ରାମବାସୀମାନେ ଗୋଟେ ଅସନ୍ତୋଷ ପ୍ରକାଶ କରିବା ସହିତ ସିଧାସଳଖ ଆଜି ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି ଏବଂ ଉପଜିଲ୍ଲାପାଳଙ୍କୁ ଭେଟି ତାଙ୍କର ଯେଉଁ ଆଗାମୀ ଦାବିପତ୍ର କ'ଣ ରହିଛି ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଯେ ବୀରଗୋବିନ୍ଦପୁରର ଯେ ଗ୍ରାମବାସୀ ଅଛନ୍ତି, କିଛି ମହିଳାମାନେ ବି ଆସିଛନ୍ତି। ଆଜ୍ଞା, କ'ଣ ରହିଛି ଆପଣଙ୍କ ଗାଁର ସମସ୍ୟା?
ଜବରଦଖଲ ସବୁ ଜବରଦଖଲ ସାହିର ମାଡ଼ି ବସିଥିବାରୁ ଆମର ରାସ୍ତା କାମ ହେଇପାରୁନାହିଁ।
ଆପଣଙ୍କ ନାଁଟା?
ଜୟନ୍ତୀ ମାଝୀ।
କ'ଣ, କିଏ ମାଡ଼ି ବସିଛନ୍ତି, କ'ଣ ସବୁ ରହିଛି?
ମାନେ ଗାଁର ବାସିନ୍ଦା, ଘର ହେଇଛି, ଗଛପତ୍ର ଅଛି, ସବୁ ସେମିତି ଜବରଦଖଲ ଅଛି। ସାର୍ ନୋଟିସ୍ ନଗେଇଲେ, ଢେର ଘର ବି ଭଙ୍ଗା ସରିଲାଣି, ଗଛ ବି ହାଣି ସାରିଲେଣି, କିନ୍ତୁ ନୋଟିସ୍ ପରେ ନୋଟିସ୍ ଚାଲିଛି। 22 ତାରିଖ ଦେଇଥିଲେ ଫାଇନାଲ୍ କରିବା ପାଇଁ। 22 ତାରିଖ କାଲି ନେଇ ସନ୍ଧ୍ୟାବେଳେ 2 ଜଣ ନଗେଇଲେ ଆମକୁ ନୋଟିସ୍, ତା ଦେହରେ ଡେଟ୍ ନାହିଁ କି କେଉଁଦିନ କାମ କରିମୁ ବୋଲି ସେ କଥା କିଛି ଜଣେଇଲେନି। ଆମେ ଯେତେବେଳେ ଫୋନ୍ କନୁ ବି ସାର୍ ବି ଫୋନ୍ ଉଠାଉନାହାନ୍ତି।
ପୂର୍ବରୁ ନୋଟିସ୍ ଯାଇଥିଲା ନା କେବଳ ଗତକାଲି ଯାଇଥିଲା?
ନା, ଆଗରୁ 3 ଥର ନୋଟିସ୍ ଲାଗିଛି। ଆମର ରାସ୍ତା କାମ ହେଇପାରୁନାହିଁ। ଆମେ ବହୁତ ଥର ବି ସାର୍ଙ୍କ ପାଖକୁ ଆସିକି ଦେଖା କଲୁଣୁ। ସାର୍ କହିଥିଲେ ରଜ ପରେ, ରଜ ଆଗରୁ ମା ତୁମର କାମ ହେବ, ଦେଇଥିଲେ ସିଓର।
ଜବରଦଖଲ ଉଚ୍ଛେଦ ନହେଲେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ଆମର ମେଡ଼ିକାଲ ଆସିବା କି ଛୁଆ ପିଲା ସ୍କୁଲ ବାହାରିବା କି ଆମେ ଗାଁ ରାସ୍ତାକୁ ବାହାରିବା, ସବୁ ଅସୁବିଧା ଭୋଗ କରୁଛୁ। ଆମେ ମାନେ ବାହାରି ପାରୁନୁ, ଘରୁ ପଦାକୁ ଆମେ ବାହାରି ପାରୁନୁ।
ଯେମିତିକି ଶୁଣୁଥିଲେ, 108 ଆମ୍ବୁଲାନ୍ସ ଠାରୁ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲକୁ ଯିବା ଆସିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଆଉ ବି କିଛି ଅଛନ୍ତି, ଯେଉଁ ମା ମାନେ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ମା, କେଉଁଠି ଆଜି ଆସିଛନ୍ତି, ଆପଣଙ୍କ ନାଁଟା କ'ଣ?
କନକ ପାଢ଼ୀ।
କ'ଣ ପାଇଁ ଆସିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳଙ୍କ?
ଜବରଦଖଲ କରିକି ଜାଗାକୁ ରଖିକି ଘରର ଅଇଁଠା ପାଣି ଦାଣ୍ଡରେ ମାନେ ଆସିକି ଅପରିଷ୍କାର କରିବା, ସବୁ ଜିନିଷ ଦାଣ୍ଡ ପଟରେ ପକାଇବା, ରାସ୍ତାକୁ ଅପରିଷ୍କାର କରିବା, ଲୋକଙ୍କୁ ଇଏ କରିକି ବହୁତ ହଇରାଣ ଆମେ ଚଳିଛୁ। ଚଳିଲା ପରେ ବି ଆମେ 8 ମାସ ହେଲା ଲାଗିଛୁ। ଲାଗିଲା ପରେ ଗଭର୍ଣ୍ଣମେଣ୍ଟ ଆମ କଥା କୌଣସି କଥା ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି, କିଛି କରିନାହାନ୍ତି। ଆମେ ବି ନୋଟିସ୍ ଉପରେ ନୋଟିସ୍ ଧରିକି ଆମେ ବହୁତ ଇଏ ହେଇଗଲୁଣି। ହେଲା ଲୋକଙ୍କ ପାଖରୁ ବି
କ'ଣ ପାଇଁ ଶୁଣୁନାହାନ୍ତି ବୋଲି ଭାବୁଛନ୍ତି?
କେବେ ଶୁଣୁଛନ୍ତି? 22 ତାରିଖ ପର୍ଯ୍ୟନ୍ତ ଆଶା ରଖିଥିଲୁ, 22 ତାରିଖ ଦିନ 4ଟା ବେଳୁ ନିରାଶ ହେଲୁ। ତାହେଲେ ଆଉ କେଉଁ ଆଶାରେ ଆମେ ଆସିମୁ? ଆଉ କେଉଁ ଆଶାରେ ଆସିମୁ? ଲାଷ୍ଟକୁ ଆସିଲୁ। ୟା ପରେ ଯଦି ନ ବୁଝିବେ ଆମେ ପଞ୍ଚାୟତ ତାଲା ପକେଇମୁ, ରାସ୍ତା ଉପରକୁ ଓହ୍ଲେଇମୁ।
ନିଶ୍ଚିତ ଭାବରେ କହିପାରିବା, ଇଏ ଯଦି ଆଜି ଆସିଛନ୍ତି, ଯଦି ସମସ୍ୟାର ତାଙ୍କର ଯଦି ସମାଧାନ କିଛି ନ ହୁଏ, ସେ ଆଗାମୀ ଦିନରେ ରାଜରାସ୍ତାରେ ସେ ଆନ୍ଦୋଳନ କରିବେ ବୋଲି ଯାହା ଚେତାବନୀ ଦେଉଛନ୍ତି। ଆମ ସହିତ ଅଛନ୍ତି ଯେ ବୀରଗୋବିନ୍ଦପୁରର ଯିଏ ସରପଞ୍ଚ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ଟିକେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା କ'ଣ? ଯେଉଁ ବୀରଗୋବିନ୍ଦପୁର ଗ୍ରାମରେ ଯେଉଁ ଖୋଳିସାହିରେ ରାସ୍ତା ଜବରଦଖଲକୁ ନେଇ ଆପଣମାନେ ଦେଇଥିଲେ, ପୂର୍ବରୁ ନୋଟିସ୍ ଥିଲା, କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା କ'ଣ?
ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ପଞ୍ଚାୟତ ତରଫରୁ 3 ଲକ୍ଷ ଟଙ୍କା ଦିଆଯାଇଛି ଗ୍ରାମର ରାସ୍ତା ପ୍ରଶସ୍ତିକରଣ କରିବା ପାଇଁ। ଯେହେତୁ ଲୋକମାନେ ଜବରଦଖଲ କରିକି ରଖିଛନ୍ତି, ଜାନୁଆରୀ ମାସରେ ପଞ୍ଚାୟତ ତରଫରୁ ଗୋଟେ ଚିଠି କରାଗଲା through BDO to sub collector, ତହସିଲଦାରଙ୍କ ପାଖକୁ। ଚିହ୍ନଟ କଲେ, 18/2ରେ ଚିହ୍ନଟ ଥିଲା। ଚିହ୍ନଟ ପ୍ରକ୍ରିୟା ସମାପନ ପରେ ଫର୍ମ ଖରେ 27/2ରେ ନୋଟିସ୍ ଦିଆଗଲା ଯେ ଜବରଦଖଲ ଉଚ୍ଛେଦ ପାଇଁ। ସେ ସମୟରେ ଉଚ୍ଛେଦ ନ କରିବା ଆମେ ପୁଣି ପୁନଶ୍ଚ ଚିଠି କଲୁ ପଞ୍ଚାୟତ ତରଫରୁ। ଚିଠି କରିବା ଫଳରେ ପୁନଶ୍ଚ ପୁଣି କ'ଣ 4 ମାସ ବିଳମ୍ବ କରିକି 23/6ରେ ପୁଣି ଲୋକମାନଙ୍କୁ ନୋଟିସ୍ ଦିଆଗଲା ଯେ ତୁମେ ଜବରଦଖଲ ଉଚ୍ଛେଦ କର। 23/6ରେ ବି ଲୋକ ଉଚ୍ଛେଦ କଲେନି। ତାଙ୍କର ଅଫିସିଆଲ ଷ୍ଟାଫ୍ ଯାଇକି ଇନକ୍ୱାରି କଲେ ଯେ ଉଚ୍ଛେଦ ହେଇନାହିଁ। ପୁନଶ୍ଚ ପୁଣି କ'ଣ କଲେ, 22/7/2026 ତାରିଖକୁ ଧାର୍ଯ୍ୟ ହେଲା ଯେ ଏଭିକ୍ସନ୍ ହେବ। କିନ୍ତୁ ତା ପୂର୍ବଦିନ ଠିକ୍ ସନ୍ଧ୍ୟା 5ଟା ବେଳେ ତହସିଲ ଅଫିସରୁ ନୋଟିସ୍ ପହଞ୍ଚୁଛି ଯେ ଆସନ୍ତାକାଲି ହେବାକୁ ଥିବା ଏଭିକ୍ସନ୍ ବନ୍ଦ ରହିଲା ଏବଂ ସେ ନୋଟିସ୍ରେ ମେନସନ୍ ରହିଲାନି ଯେ ଆଗାମୀ ଏଭିକ୍ସନ୍ କେବେ ହେବ, କିଛି ତା ଭିତରେ ରହିଲାନି।
ଏଭିକ୍ସନକୁ ବାଧା କରାଯାଉଛି, ଯଦି କହିବା ଗୋଟିଏ ଡେଟ୍ରେ କରାଯାଉଛି, ଆଜି 22/7, ଆଜି ବି ସମାନ ଡେଟ୍, ଆଜି ହିଁ ଏଭିକ୍ସନ୍ ହେଇଥାନ୍ତା। କାହିଁକି ପୂର୍ବଦିନ ସନ୍ଧ୍ୟାବେଳେ ଏଇ ନୋଟିସଟି ବାରମ୍ବାର ଯାଉଛି ନା ଇଏ କାହା ଚାପରେ ଯାଉଛି?
ଆମେ ବି ଭାବୁଛୁ ସେମିତି କିଛି ହେଇଥାଇପାରେ। ସେମିତି ତ ଆମେ କ୍ଲିଅର କହିପାରିବାନି, ନିହାତି କାହା ଚାପରେ ହେଇଥାଇପାରେ। ଯଦି ଏଭିକ୍ସନ୍ ଡେଟ୍ ଫାଇନାଲ୍ ହେଇଛି, ସନ୍ଧ୍ୟାବେଳକୁ କେମିତି ସଡ଼ନ୍ ଯାଇକି ପହଞ୍ଚୁଛି? ଆଉ ଏହା ଫଳରେ ଲୋକମାନଙ୍କର ପଞ୍ଚାୟତ ପ୍ରତିନିଧିମାନଙ୍କ ପାଖରୁ ତାଙ୍କର ଆସ୍ଥା ଆଉ ଭରସା ବି ତୁଟି ଯାଉଛି। ଯଦି ଗୋଟେ ପଞ୍ଚାୟତର ପ୍ରତିନିଧି ସହ ଗ୍ରାମବାସୀ ମିଶିକି ଜଣାଉଛନ୍ତି ଏବଂ ପ୍ରଶାସନ ତାଙ୍କୁ ସହଯୋଗ କରିପାରୁନି, ବାରମ୍ବାର ଆଶ୍ୱାସନା ଦେଇକି ନିରାଶ କରୁଛି।
ଏଭିକ୍ସନରେ କେତୋଟି ଘର ଭଙ୍ଗା ହେବ ବୋଲି ଆପଣ ଭାବୁଛନ୍ତି?
ଏଭିକ୍ସନରେ ସମୁଦାୟ 3ରୁ 4 ଜଣଙ୍କର ଘର ଭଙ୍ଗାଯିବ। ସେ ପୁଣି ଆଜବେଷ୍ଟ ଘର। କାହାର ଛାତ ଘର ଇଏ ହେଉଛି, ତାକୁ ବି କୁହାହେଇଥିଲା ଯଦି ଆମର ରାସ୍ତା ପାଇଁ ଯେତିକି ଦରକାର, ଛାତ ଘର ବି ରହିଗଲେ ଚଳିବ, ଖାଲି ଅଳ୍ପ ଅଳ୍ପ ଭଙ୍ଗାଯିବ। ସେଇ ଭିତରୁ ଯେଉଁ 12 ଜଣ 13 ଜଣଙ୍କ ଭିତରୁ 2 ଜଣ ହେଉଛି ଅଲରେଡ଼ି ତାଙ୍କର ଆଜବେଷ୍ଟ ଉପରୁ ଖୋଲି ଦେଇକି କାନ୍ଥ କିଛି କିଛି ଭାଙ୍ଗି ଦେଇଛନ୍ତି। ଆଉ ଯେଉଁମାନେ ରହିଲେ, କିଏ ବାଡ଼ ବି ଘୁଚେଇ ଦେଇଛି। ଆଉ ଗୋଟେ ଲୋକ ତାର ସୁଜୁନା ଗଛ, ସଜନା ଗଛ, 8ଟା ଗଛ ହେଉଛି ସିଏ ତା ବାଡ଼ିରୁ ହାଣି ଦେଇଛି, ଯିଏକି ତାକୁ ବର୍ଷକୁ 20ରୁ 30 ହଜାର ଟଙ୍କା ସିଏ ସେଟାକୁ ବିକ୍ରି କରେ। ଯାହାଫଳରେ ବର୍ତ୍ତମାନ ସେମାନେ ଗୋଟେ ଦୁଶ୍ଚିନ୍ତାରେ ରହିଛନ୍ତି ଯେ ରାସ୍ତା ଆଉ ହେବ କି ନାହିଁ, ଆମର ତ ଅଲରେଡ଼ି କ୍ଷତି ହେଇଗଲାଣି। ତାଙ୍କ
ତ କହୁଛନ୍ତି ସମସ୍ତେ ଜାଗାରୁ ଉଠେଇ ଦେଇଛନ୍ତି, ତାହେଲେ ପ୍ରଶ୍ନ କେଉଁଠି ରହିଲା?
ଗୋଟିଏ ଲୋକ ଯିଏ ରହୁଛି, ତା ନାଁ ହେଉଛି ଗୋବିନ୍ଦ ମାଝୀ। ଗୋବିନ୍ଦ ମାଝୀ ସିଏ ରାସ୍ତା ଉପରେ ବି ତାର ଘର ଅଛି। ସିଏ ବାରମ୍ବାର ପ୍ରଶାସନକୁ ଭୁଆଁ ବୁଲଉଛି। ସେଇ ଲୋକଟି ହିଁ ସବୁବେଳେ ଅସୁବିଧା ସୃଷ୍ଟି କରୁଛି। ସିଏ କହୁଛି ମୁଁ ଛାଡ଼ିବି ନାହିଁ, ଅନ୍ୟମାନେ ସ୍ୱ ଇଚ୍ଛାରେ ଅଛନ୍ତି, ଛାଡ଼ୁଛନ୍ତି। ସେ ଗୋଟିଏ ଲୋକ ପାଇଁ ହିଁ ସମସ୍ତ ଗାଁ ଲୋକ ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ଯେଉଁ ବୀରଗୋବିନ୍ଦପୁରର ଯିଏ ସରପଞ୍ଚ ଥିଲେ ସିଏ ବି ମଧ୍ୟ ସିଧାସଳଖ କହୁଛନ୍ତି, ଯେଉଁ 12 ଜଣଙ୍କ ମଧ୍ୟରୁ ଦେଖନ୍ତୁ ବିଭିନ୍ନ ଯଦି କହିବା ପାଖାପାଖି 11 ଜଣ ଲୋକ ସେ ତାଙ୍କର ନିଜ ଆଡ଼ୁ ସେ ଜାଗାଟିକୁ ସମ୍ପୂର୍ଣ୍ଣ ଭାବରେ ଜବରଦଖଲକୁ ଉଚ୍ଛେଦ କରୁଛନ୍ତି। ଏବଂ ଯଦି କହିବା ଜଣେ ଲୋକ ତାକୁ ଯାହାକି ଜାଗା ତାଙ୍କର ଘର ଉପରେ, ଷ୍ଟେଟ୍ ଉପରେ ସେ ଘର କରିଛନ୍ତି। ଏଠୁ ପ୍ରଶ୍ନ ଉଠୁଛି, ଜଣକ ଚାପରେ ହୋଇଛି କି ଚେପା ପ୍ରଶାସନ? ଏ ଆନନ୍ଦପୁର ପ୍ରଶାସନର ଯେଉଁ ତହସିଲ କଥା କୁହନ୍ତୁ, ଯେଉଁଭଳି ଭାବରେ ଏ ତିନି ତିନି ଥର ନୋଟିସ୍ ଯାଇଥିଲେ ମଧ୍ୟ ତାଙ୍କୁ ଜବରଦଖଲ ଉଚ୍ଛେଦ ପରିବର୍ତ୍ତେ ପୂର୍ବ ଦିନ ଗୋଟିଏ ନୋଟିସ୍ ଯାଉଛି, ଏଇ ଜବରଦଖଲ ଉଚ୍ଛେଦକୁ ପ୍ରତ୍ୟାହାର ମଧ୍ୟ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଯେଉଁ ଆନନ୍ଦପୁର ଉପଜିଲ୍ଲାପାଳ ଏକୁ ଦୃଷ୍ଟି ଦେଇ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଫିସରୁ ମନୋଜ ବାରିକ, ବଡ଼ ଖବର।